ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି କଥା ହେବା କି ମୋବାଇଲ ଭାଇରସ୍ ବିଷୟରେ। ଓକେ, ତ ଡାଇରେକ୍ଟ ମୁଁ ପଏଣ୍ଟକୁ ଆସୁଛି, ଆଉ ବେଶୀ ବକ ବକ ହେବାନି। ତ ବହୁତ ଲୋକ ଏମିତିରେ ମାନେ ସେମାନଙ୍କୁ ଦେଖନ୍ତି, ମାନେ ଦେଖି ସାରିଲା ପରେ ଭାବନ୍ତି ଟିକେ, ଆରେ ଭାଇ, ମୋ ଫୋନ୍ରେ କ'ଣ ଭାଇରସ୍ ପଳେଇ ଆସିଲା କି? ତ ସେମାନେ ଫଟାକ ସେ ଯାଆନ୍ତି ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରନ୍ତି ମୋବାଇଲ ଭାଇରସ୍ କ୍ଲିନ୍ ଆପ୍। ତ ସେଠି ହଜାରେ ମାନେ ଆପ୍ଲିକେସନ୍ ବାହାରୁଛି। ତାପରେ ସେମାନେ କେଉଁ ବି ଗୋଟେ ଆପ୍ଲିକେସନ୍କୁ ଧରି ନିଅନ୍ତୁ ଡାଉନଲୋଡ଼୍ କରିଦେଉଛନ୍ତି। ଡାଉନଲୋଡ଼୍ କଲା ପରେ ମାନେ ସେଠି ଦେଖାଉଛି ମୋବାଇଲ ଭାଇରସ୍ କ୍ଲିନିଂ କ୍ଲିନ୍ ହେଉଛି। ଯେତେବେଳେ ଆପ୍ଲିକେସନ୍ ଓପେନ୍ କରୁଛନ୍ତି ତ କ୍ଲିନ୍ ହେଉଛି, ତ ସେମାନେ ଖୁସି ହେଇଯାଉଛନ୍ତି, ଆଉ ଯାହା ହଉ ଭାଇ, ମୋ ମୋବାଇଲରେ ଭାଇରସ୍ କ୍ଲିନ୍ ହେଉଛି। କିନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ବି ଏଇଭଳି କରୁଛନ୍ତି ନା, ତ ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ବୋକାମିର କାମ। ଓକେ, ତ ସରି, ତ ଦେଖନ୍ତୁ, ଏମିତିରେ ସେ ଯେତେ ସବୁ ଫ୍ରି ଆପ୍ଲିକେସନ୍ ଗୁଡ଼ା ଅଛି ନା, ମାନେ କିଏ ବି ମାନେ ଠିକ୍ସେ କାମ କରିବନି। ଓକେ, ମାନେ ଖାଲି ଆପଣଙ୍କ ଟାଇମ୍ ୱେଷ୍ଟ, ଆପଣଙ୍କ ଜାଗା ଟିକେ ଭର୍ତ୍ତି ହେଇଯିବ ର୍ୟାମ୍ର, ଆଉ କିଛି ନାହିଁ। ଓକେ, ତ ଏହାର ମାନେ ମୁଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ ଆପଣଙ୍କ ମୋବାଇଲକୁ କିଭଳି ଭାବେ ପ୍ରୋଟେକ୍ଟ କରିବେ ଭାଇରସ୍ ଦାଉରୁ ରକ୍ଷା ପାଇବା ପାଇଁ, ଏବଂ ଯଦି ଆପଣଙ୍କ ମୋବାଇଲରେ ଭାଇ ଭାଇରସ୍ ପଶିଯାଇଛି ତ ତାହାକୁ ଆପଣମାନେ କିଭଳି ଭାବେ କ୍ଲିନ୍ କରିବେ। ତ ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଧରି ନିଅନ୍ତୁ ଆପଣ, ଓକେ, ଏମିତି ବି ଅଛି, ମାନେ ବହୁତ ହେଇଛି, ଆପଣ ଭିଡ଼ିଓଟା ଦେଖୁଥିବେ, ଭିଡ଼ିଓ ମାନେ ସେଇ ଭିଡ଼ିଓ ନାହିଁ ମ, ମାନେ ଟିକେ ଅଲଗା ଟାଇପ୍ର, ମାନେ ବୁଝିପାରୁଛନ୍ତି, ମାନେ ଆପଣ ବୁଝିଯାଆନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ଓକେ, ଆପଣ ସାଇଟ୍ରେ ଯାଇକି ଭିଡ଼ିଓ ଦେଖୁଥିବେ, ସଡନଲି ଏଡ଼୍ ପପଅପ୍ ହେବ, ଭାଇ ମୋତେ ଡାଉନଲୋଡ଼୍ କର, ମୋତେ ଡାଉନଲୋଡ଼୍ କର, ମୋତେ ଡାଉନଲୋଡ଼୍ କର, ଏମିତି ବହୁତ ଗୁଡ଼ିଏ। ସେଠି ଦେଖନ୍ତୁ ଆପଣଙ୍କର ମୋବାଇଲର ମଡ଼େଲ୍ ବି ଲେଖା ହେଇଥିବ। ଧରି ନିଅନ୍ତୁ ଆପଣ ଗୋଟେ ରିଏଲମିର X2 use କରୁଛନ୍ତି, ତ ସେଇଠି ଲେଖା ହେବ ଆପଣଙ୍କ ମୋବାଇଲ ରିଏଲମି X2ରେ ପ୍ରବଳ ମାତ୍ରାରେ ଭାଇରସ୍ ପ୍ରବେଶ କରିଅଛି, ଦୟାପୂର୍ବକ ଆପଣ ଯଦି ଏଇ ଭାଇରସ୍କୁ ପିଚାରେ ଲାତ ମାରିକି ବାହାର କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ଫୋନ୍ରେ ଆଜ୍ଞା, ତାହେଲେ ମୋତେ ଆପଣ ଡାଉନଲୋଡ଼୍ କରନ୍ତୁ। ମାନେ ବହୁତ ଗୁଡ଼ିଏ ପପଅପ୍ ଆଡ଼୍ ଆସୁଛି ନା, ଜାଣିଥିବେ ଆପଣ। ତ ଆପଣ ଯଦି ସେଇ ଆପ୍ଲିକେସନ୍କୁ ଭାଇ ଡାଉନଲୋଡ଼୍ କରିଦେଉଛନ୍ତି, ତ ଭାବିବେ ଏଇଟା ମାନେ ଭାଇରସ୍ କ୍ଲିନିଂ ଆପ୍ଟା, ଆରେ ଭାଇରସ୍ କ୍ଲିନ୍ ହେଇଯିବ ଆଉ ନା। ତାପରେ ଯେତେବେଳେ ଆପଣ ଡାଉନଲୋଡ଼୍ ଇନଷ୍ଟଲ୍ କରିଦେଉଛନ୍ତି ଭାଇ, ତାପରେ ସେଇ ଆପ୍ଲିକେସନ୍ କହୁଛି ନାଇଁ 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 ନାଇଁ, ମୁଁ ଆପଣଙ୍କ ମୋବାଇଲକୁ କ୍ଲିନ୍ କରିବି ନାହିଁ, ମୋର ବଡ଼ ଭାଇ ଅଛି ଆଉ ଜଣେ, ଆପଣ ତାକୁ ଇନଷ୍ଟଲ୍ କରନ୍ତୁ। ସେଇ ଆପ୍ କହୁଛି ଏଇ ଆପ୍ଲିକେସନ୍ରେ ଭାଇରସ୍ କ୍ଲିନ୍ ହେବ ନାହିଁ, ଆପଣ ଯଦି ଭାଇରସ୍ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି ଆଜ୍ଞା, ତ ଆମର ଆଉ ଗୋଟେ ଆପ୍ଲିକେସନ୍ ଅଛି। ହଉ, ଆପଣ ଭାବୁଛନ୍ତି ଠିକ୍ ଅଛି, ତାପରେ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦେଉଛନ୍ତି ଆଉ ଗୋଟେ। ସେଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଓପେନ୍ କରିସାରିଲା ପରେ ସେଇ ଆପ୍ଲିକେସନ୍ ଆପଣଙ୍କୁ କହୁଛି କି ନାଇଁ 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 ନାଇଁ, ମୁଁ ବି ମାନେ ଭାଇରସ୍ କ୍ଲିନ୍ କରିବି ନାହିଁ, ଆପଣ ଆମର ବାପା ପାଖରେ ଯାଆନ୍ତୁ, ଆମ ବାପାକୁ ଡାଉନଲୋଡ଼୍ କରନ୍ତୁ, ସିଏ ମାନେ ଭାଇରସ୍କୁ କ୍ଲିନ୍ କରିଦେବ ଆପଣଙ୍କ ଫୋନ୍ରେ ଆଉ। ଓକେ, ତ ଏମିତି ହେଇ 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 ମାନେ କେତେଟା ଆପ୍ଲିକେସନ୍ ପରେ ଭାଇ ଆପଣ ଗୋଟେ ଡାଉନଲୋଡ଼୍ କରିଦେଉଛନ୍ତି ଭାଇରସ୍ କ୍ଲିନ୍ ଆପ୍ଲିକେସନ୍। ସେଇଟାକୁ ବି ମାନେ ଓପେନ୍ କରୁଛନ୍ତି, ସେଇଟାକୁ ବି ଦେଖୁଛି ମାନେ କ୍ଲିନ୍ ହେଉଛି ଆପଣଙ୍କ ଫୋନ୍, ଦେଖାଇ ଦେଉଛି ଆପଣଙ୍କର ଏତିକି କ୍ଲିନ୍ ହେଇଗଲା, ଆପଣ ଖୁସି ହେଇଯାଉଛନ୍ତି, ବାহ ମୋଦିଜୀ ବାହ,
वाह मोदी जी वाह वाह वाह।
ତାପରେ କିଛି କାମ ନାହିଁ, ମାନେ ଖାଲି ଦେଖାଇ ଦେଉଛି ସିନା ଆପଣଙ୍କୁ, କିନ୍ତୁ ସେଇଟା କାମ କରୁନାହିଁ। ଓକେ, ତ ଏଇଭଳି ଯଦି ଆପଣଙ୍କ ଫୋନ୍ରେ ଯଦି ଭାଇ ଭାଇରସ୍, ମୁଁ ଲାଷ୍ଟରେ କହିବି, ଓକେ, ଯଦି ଭାଇରସ୍ ପଶିଥିଲେ ଆପଣ କ'ଣ କରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି କି ଆପଣଙ୍କ ଫୋନ୍କୁ କିଭଳି ଭାବେ ଭାଇରସ୍ରୁ ପ୍ରୋଟେକ୍ଟ କରିବେ। ତ ଆପଣ ସବୁଠୁ ବଡ଼ କାମ ମାନେ ଆପଣ କେଉଁ ଥାର୍ଡ଼ ପାର୍ଟି ୱେବସାଇଟ୍ରୁ ବି କୌଣସି ବି ଗୋଟେ ଆପ୍ଲିକେସନ୍କୁ ମାନେ ଡାଉନଲୋଡ଼୍ କରନ୍ତୁ ନାହିଁ। ଆପଣ ଯଦି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି, ଆପଣ ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ମାନେ ଏମିତି ଆପ୍ଲିକେସନ୍ ଯାକ ଥାଉଛି ଯେଉଁଟାକି ମାନେ ଭାଇରସ୍ ନଥାଉଛି ତାହିଁରେ, ଆପଣ ପ୍ଲେ ଷ୍ଟୋରରୁ ଯାଇକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ APK file ଦରକାର ଅଛି ଭାଇ, ତ ଆପଣ APK mirror ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଓକେ, ଆଉ ଯଦି ଆପଣ କେଉଁ ଥାର୍ଡ଼ ପାର୍ଟିରୁ ଆପ୍ଲିକେସନ୍ APK file download କରୁଛନ୍ତି, ତ ନିଶ୍ଚୟ ଆପଣଙ୍କ ଫୋନ୍ ହ୍ୟାଙ୍ଗ ମାନେ ହ୍ୟାକ୍ ହେବାରେ ଏବଂ ଭାଇରସ୍ ମଧ୍ୟ ପଶିପାରେ। ଓକେ, ତ ଏଥିପାଇଁ ଜାଗ୍ରତ ରୁହନ୍ତୁ। ଏବଂ ମୁଁ ବର୍ତ୍ତମାନ କହୁଛି କି ଆପଣଙ୍କ ଫୋନ୍ରେ ଯଦି ଭାଇରସ୍ ପଶିଥିବ, ତେବେ ଆପଣ ସେଇ ଭାଇରସ୍କୁ କିଭଳି ଭାବେ କ୍ଲିନ୍ କରିବେ। ତ ସବୁଠୁ ପ୍ରଥମ ଉପାୟ, ଆପଣ ଆପଣଙ୍କ ଫୋନ୍କୁ ଫର୍ମାଟ୍ କରନ୍ତୁ, ପୁରା ଫ୍ୟାକ୍ଟ୍ରି ରିସେଟ୍ କରିଦିଅନ୍ତୁ। ଓକେ, ଏହାପରେ ବି ଯଦି ଆପଣଙ୍କ ଫୋନ୍ରେ ଲକ୍ଷଣ ଦେଖାଦେଉଛି ଭାଇରସ୍ର ଟିକେ ଟିକେ, ତ ଆପଣ କ'ଣ କରିବେ ନା ଫ୍ଲାସ୍ କରିଦିଅନ୍ତୁ। ଓକେ, ଯଦି ଫ୍ଲାସ୍ କଲା ପରେ ବି ଆପଣଙ୍କ ଫୋନ୍ରେ ଭାଇ ଭାଇରସ୍ ଅଛି, ତ ମୋର ସେଇ ଗୋଟେ କଥା, ଆପଣଙ୍କ ଘର ବାହାରେ ରାସ୍ତାରେ ଯିବେ, ଫୋନ୍ଟାକୁ ରାସ୍ତାରେ ରଖିବେ ଏବଂ ୱେଟ୍ କରିବେ ଟ୍ରାକ୍ଟର ଯେମିତିକି ଚକ ଚଢ଼ି ନାହିଁ ଫୋନ୍ ଉପରେ। ଯେତେବେଳେ ଟ୍ରାକ୍ଟର ଚକ ଚଢ଼ିଯିବ ଭାଇ ଫୋନ୍ ଉପରେ, ଆପଣ ସିଧା ଘରକୁ ପଳେଇ ଆସିବେ।
यारा सिली